ମଞ୍ଚ ଉପରୁ ସମସ୍ତଙ୍କୁ ନମସ୍କାର। ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଆପଣମାନଙ୍କୁ ସମସ୍ତଙ୍କୁ। ଖାଲି ହ୍ୟୁମାନ୍ଙ୍କ ପାଇଁ ଆପଣମାନେ ସମସ୍ତେ ଆସିଛନ୍ତି। ଆମେମାନେ ବି ସମସ୍ତେ ଯେଉଁମାନେ ଆସିଛୁ କଟକରୁ, ଭୁବନେଶ୍ୱରରୁ, ସାରା ଓଡ଼ିଶାର କଳାକାରମାନେ ଆସିଛନ୍ତି, କେବଳ ହ୍ୟୁମାନ୍ଙ୍କ ପାଇଁ ଆସିଛନ୍ତି। ଏଇଟା ହିଁ ଆଜିର ପ୍ରମାଣ କି ଆମେ ସମସ୍ତେ ହ୍ୟୁମାନ୍କୁ କେତେ ଭଲ ପାଉଥିଲେ। ତାଙ୍କର ଗାଇବା, ତାଙ୍କର ସ୍ୱର ଆମ ସମସ୍ତଙ୍କ ଲାଇଫ୍ରେ କେତେ ଭ୍ୟାଲୁଏବଲ୍ ଥିଲା, ସିଏ ଆମ ସମସ୍ତଙ୍କ ପାଇଁ କେତେ ଭାଇଟାଲ୍ ଆଉ ଇମ୍ପୋର୍ଟାଣ୍ଟ ହେଇସାରିଥିଲେ, ଆମ ସମସ୍ତଙ୍କ ଲାଇଫ୍ର ଗୋଟେ ପାର୍ଟ ହେଇସାରିଥିଲେ ସେ ତାଙ୍କ ଗୀତ ମାଧ୍ୟମରେ, ତାଙ୍କ ସଙ୍ଗୀତ ମାଧ୍ୟମରେ। ମୋତେ ବହୁତ ଖୁସି ଲାଗୁଛି କି ଆଜି ସାରା ଓଡ଼ିଶାବାସୀ ଏତେ ଭଲ ପାଇବା ଦେଖାଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି ତାଙ୍କ ପ୍ରିୟ କଳାକାରକୁ। ଆକ୍ଚୁଆଲି ହ୍ୟୁମାନ୍ ଡିଜର୍ଭ କରନ୍ତି ଏସବୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ସବୁ ସେ ଡିଜର୍ଭ କରନ୍ତି। Because ଜଣା ନାହିଁ ଆଣ୍ଟି ତାଙ୍କୁ ଜନ୍ମ କରିଛନ୍ତି, ବଟ୍ ସେ କେଉଁ ବେଳାରେ ଜନ୍ମ ହେଇଥିଲେ। ଏତେ ମାନେ ଅଜସ୍ର ପ୍ରତିଭା ତାଙ୍କର, ଏତେ ଟ୍ୟାଲେଣ୍ଟେଡ଼, ତାଙ୍କ ଗାଇବା ଆମେ ସବୁ ଆଖି ଆଗରେ ୱିଟନେସ୍ କରିଛୁ, ଆମେ ତାଙ୍କୁ ଦେଖିଛୁ ଗାଇବାର ସାମ୍ନାରେ। ତ ସିଏ ଯେମିତି ଗାଉଥିଲେ, ସେ ଯେଉଁ ଭଳିଆ ପ୍ରଚଣ୍ଡ ପ୍ରତିଭାଶାଳୀ ଥିଲେ, ତ ଆମେ ଓଡ଼ିଶାବାସୀ ଆମେ ଜଷ୍ଟ ଏଇ ଭଲ ପାଇବା ତାଙ୍କୁ ଦେଇପାରିବା। ଆମର ଏଇ ଭଲ ପାଇବା, ଆପଣମାନେ ଯେଉଁ ଏକାଠି ହେଇଛନ୍ତି, ଆମ କଳାକାରମାନେ ଏକାଠି ହେଇଛନ୍ତି, ଏଇଟା ହିଁ ହେଉଛି ତାର ପ୍ରମାଣ। ବେଶୀ କିଛି କହିବା ପାଇଁ ଚାହୁଁନି, ବହୁତ ଆର୍ଟିଷ୍ଟ ଅଛନ୍ତି ଷ୍ଟେଜ୍ ଉପରେ, ଯେଉଁ ଟେକ୍ନିସିଆନ୍ ମାନେ ଅଛନ୍ତି, ସିଙ୍ଗର ମାନେ, ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ସମସ୍ତେ ହ୍ୟୁମାନ୍ଙ୍କ ସାଙ୍ଗରେ ଏତେ ଦିନ କାମ କରିଛନ୍ତି। ମୁଁ ବେଶୀ ଆଉ କହିପାରୁନି। I'm really sorry, thank you.
ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ। ମୁଇଁ ଏତେ ମାନେ ଆଜି ଶ୍ରଦ୍ଧାଞ୍ଜଳି ଦିନ ବୋଲି ଲୋକ ନାଇଁ ଭାବବାର, ଏଇଟା ଗୋଟେ ବହୁତ ବଡ଼ ଦୁଃଖ ଦିନ ହେ। କିନ୍ତୁ ଦୁଃଖ ଦିନରେ ଆପଣମାନଙ୍କର ଏତେ ସଂଖ୍ୟାରେ ଯୋଗ ଦେବାର ନୁ ଜଣା ପଡୁଛେ କି କେନ୍ ହିସାବେ ଆପଣମାନଙ୍କର ଭଲ ପାଇବାର ଥିଲା ଆମର ହ୍ୟୁମାନ ସାଗର ଭାଇଙ୍କର ଉପରେ। ତ ମୁଇଁ ଫେର ଥରେ ସମସ୍ତଙ୍କୁ ରିକ୍ୱେଷ୍ଟ କରମି, ମୁଇଁ ଦୁଇ ପଦ ନାରା ନେବାର ଲାଗି ଚାହୁଁଛେ, ଆଉ ସମସ୍ତଙ୍କର ସେଇ ମୋବାଇଲର ଲାଇଟ୍ ଖାଲି 2 ମିନିଟ୍ ଲାଗି ମୁଇଁ ଚାହିଁମି ସମସ୍ତଙ୍କର ମୋବାଇଲ ଲାଇଟ୍ ଟିକେ ଅନ୍ କରବେ ମାତ୍ର 2 ମିନିଟ୍ ଲାଗି। ହ୍ୟୁମାନ ସାଗର ଭାଇଙ୍କର ସାଙ୍ଗେ ମୋର ବେଶୀ ଏକ୍ସପିରିଏନ୍ସ ନାଇନ, କିନ୍ତୁ ତାଙ୍କର ଗୁଟେ ଗୀତ ମୁଇଁ କରିଥିଲି, ଆଉ ସେ ଗୀତ କମଲେଶ ଚକ୍ରବର୍ତ୍ତୀ ଦାଦାଙ୍କର ମ୍ୟୁଜିକ୍ ଡିରେକ୍ସନରେ ହେଇଥିଲା। ଆଉ ସେ ଗୀତ ମୋତେ ଗୋଟେ ମୋର ଡ୍ରିମ୍ ଥିଲା, ଆଉ ସେ ଡ୍ରିମ୍ଟା ସକ୍ସେସ୍ ହେଇଥିଲା। ତାରପରେ ଆମେ ତାଙ୍କୁ ଛାଡ଼ିଦେଲୁ, ସେ ଆମକୁ ଛାଡ଼ିକିରି ପଲେଇଗଲେ, କିନ୍ତୁ ତଥାପି ତାଙ୍କର ଗୀତ ଆମର ମନ ଭିତରେ ସାରା ଜୀବନ ତକ ଅମର ହେଇକିରି ରହିବା। ହ୍ୟୁମାନ ସାଗର ଭାଇ ଅମର ରହେ, ହ୍ୟୁମାନ ଭାଇ ଅମର ରହେ, ହ୍ୟୁମାନ ଭାଇ ଅମର ରହେ। ବହୁତ ବହୁତ ଧନ୍ୟବାଦ, thank you so much. ଜୟ ମା ସମଲେଇ।
ମଣ୍ଟୁ ଛୁରିଆ ତାଙ୍କର ବକ୍ତବ୍ୟ ରଖିବେ।
ଆକ୍ଚୁଆଲି ମୁଁ ତ ବେଶୀ କିଛି କହିବା ଲାଗି ନାଇଁ ଚାହବା, ଯେହେତୁ ମୁଁ କିଛି କହିବି ନାଇଁ ପାରେ। ଆଉ ଏଇଟା ଟିଟଲାଗଡ଼ ମ୍ୟାଟ୍, ଆଉ ଟିଟଲାଗଡ଼ର ଯେତେ ବି ଏନେ ପବ୍ଲିକ୍ ଅଛନ୍ ସମସ୍ତେ ଜାଣିଛନ୍ ହ୍ୟୁମାନ ସାଗର କେ ଛୋଟ ବେଲୁ ଦେଖିଛନ୍ ବଡ଼ ହେବାର ତକ୍। ଆଉ ମୁଇଁ କହେମି ମାନେ 100-200 ବର୍ଷରେ ଥରେ ଏନ୍ତା ଟ୍ୟାଲେଣ୍ଟ ଜନ୍ମ ନେସନ୍। ଆଉ ଆକ୍ଚୁଆଲି ମୁଇଁ କହେମି ଯେ ହ୍ୟୁମାନ ବିନା ଆକ୍ଚୁଆଲି ଓଡ଼ିଶାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଅଧୁରା ହେଇଗଲା। ଆଉ ସବୁଦିନ ତାର ଜାଗା ଖାଲି ଥିବା, ତାର ଜାଗା କେହି ନେଇ ନେଇପାରନ୍, ମୋତେ ଏନ୍ତା ଲାଗୁଛି। ଆଉ ମୁଇଁ ବେଶୀ କିଛି ନାଇଁ କହେ, ଆକ୍ଚୁଆଲି ମୁଇଁ ଟିକେ ଇମୋସନାଲ୍ ହେଇଯାଉଛେଁ, ତ ଧନ୍ୟବାଦ।
ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ବେଶୀ କହିବାରଟା ବି ମତେ ଆଜି ମତେ ମୋର ନିଜର ୱାର୍ଡ ବି ମତେ ନାଇଁ ଲାଗ୍ବାର ଯେ ଗୋଟେ ସେଟା ଗୋଟେ ମାନେ ଗୋଟେ ଆଭେଲେବୁଲ୍ ହେ, କାହିଁକି ଆପଣମାନେ ଯେନ୍ତା ଏନକେ ଆଇଛନ୍, ଆମେ ମାନେ ଆଇଛୁଁ, ବହୁତ ବହୁତ ବଡ଼ ବଡ଼ କଳାକାର ମାନେ ଏନକେ ଆଇଛନ୍। ତ ସେଇଟା ଦେଖିଲା ପରେ ମତେ ଆଉ କିଛି କହିବାରଟା ମୋର ୱାର୍ଡ ବି ସେଥି ଲାଗି ସୁଇଟେବୁଲ୍ ନୁହେଁ। ତ ଆଜ ମତେ ବହୁତ ମାନେ ଗୋଟେ କାଣା ଗୋଟେ ହରେଇ ଦେଲା ଲେଖା ଲାଗୁଛି, କାହିଁକି ମୁଇଁ ଯେତେ ସାର୍ ସାଙ୍ଗେ ମିଶିଥିଲି, ଆଉ ଯେତେ ଜଣ ବି ମିଶିଛନ୍, ସେମାନେ କେହି ବି ସାର୍ କି ଗୋଟେ ମାନେ ଗୋଟେ ଭଲ ପର୍ସନ ନୁହଁ ତେନ୍ତା ବୋଲି କେହି ଜଣେ ବି କହିଦେବା ତ ମୁଇଁ ମାନିଯିମି। ତ ମୋର୍ ଲାଗି ସେ ମୋର୍ ଲାଗି ଗୋଟେ ଗଡ୍ ଥିଲେ ଆଉ ସବୁବେଳେ ଥିଲେ, ଅଛନ୍ ଆଉ ସବୁବେଳେ ଥିବେ। ତ ମୁଇଁ ବେଶୀ କିଛି ନାଇଁ କହେ। ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ତାଙ୍କର ସାଙ୍ଗେ ଥିଲା ଆଉ ଆପଣମାନଙ୍କର ପ୍ରେ ବି ତାଙ୍କର ସାଙ୍ଗେ ସବୁବେଳେ ଥାଉ ଆଉ ତାଙ୍କର ଫ୍ୟାମିଲି ଉପରେ ବି ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଥିବା ବୋଲି ମୋର ଆଶା ଅଛି।
ମୁଁ ଏବେ ଅନୁରୋଧ କରିବି, ହ୍ୟୁମାନ ସାଗର ଯେଉଁ ଷ୍ଟୁଡ଼ିଓରେ ସର୍ବାଧିକ ଗୀତ ଗାଇବାର ଗୌରବ ରଖିଛନ୍ତି, ସେଇ ଦୁଇ ଜଣ ମୋ ପାଖରେ ଅଛନ୍ତି, ଶକ୍ତି ଆଣ୍ଡ ମିଲନ, ଗୋଟେ ଗୋଟେ ପଦରେ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। ମୁଁ ଖାଲି ହ୍ୟୁମାନର ଭଏସ୍ର ଟେକ୍ନିକାଲିଟି ଏଇ ବିଷୟରେ ଟିକେ କହିବି। ତା ଭଏସ୍ରେ ଗୋଟେ ହିପ୍ନୋଟାଇଜ୍ କରିବାର ଗୋଟେ କ୍ଷମତା ଥିଲା ତା ଭଏସ୍ରେ। ସିଏ କୌଣସି ଗୀତକୁ ଏତେ ସିରିୟସଲି ବି ନ ଗାଇଲେ ବି ପରେ ଲୋକମାନେ ଯେଉଁମାନେ ଶୁଣନ୍ତି, ତାଙ୍କୁ ଲାଗେ ଯେ ବହୁତ ସିରିୟସଲି ସେ ଗୀତଟା ଗାଇଛି, ମାନେ ହିପ୍ନୋଟାଇଜ୍ ହେଇଯାଆନ୍ତି ଲୋକ। ସେ ଏମିତି ରାଗରେ ଆସିଥିବ, ଏମିତି ବିରକ୍ତି ହେଇକି ଗୀତଟା ଗାଉଥିବ, ଦୁଃଖ ଗୀତଟା ବିରକ୍ତି ହେଇକି ଗାଉଥିବ, ତା ପସନ୍ଦ ହେଉନଥିବ, ଲେଖା ପସନ୍ଦ ହେଉଥିବ, କିନ୍ତୁ ସେ ଗୀତ ଏମିତି ପରେ ହେଇଛି, ସେ କହିବେ, "ସାର୍, କ'ଣ ଗୀତ ଏମିତି ଲେଖା ହେଇଛି, ଏମିତି କ'ଣ ହେଇଛି?" ପରେ ସେଇଭଳିଆ ଗୀତ ବହୁତ ମାନେ ମିଲିୟନ ମିଲିୟନ ଭ୍ୟୁ ଯାଇଛି, 50 ମିଲିୟନ୍ସ ଭ୍ୟୁ ଯାଇଛି, 60 ମିଲିୟନ୍ସ ଭ୍ୟୁ ଯାଇଛି। ମାନେ ସମସ୍ତେ ଗୋଟେ ହିପ୍ନୋଟାଇଜ୍ କରିଦିଏ। ସମସ୍ତେ ଭାବନ୍ତି ବହୁତ ସିରିୟସଲି ଗାଇଛି ସେ ଗୀତଟାକୁ, କିନ୍ତୁ ସେମିତି ନଥାଏ। ଟେକ୍ନିକାଲି ମୁଁ ଏଇଟା ଅବଜର୍ଭ କରିଥିଲି ତା ଭଏସ୍ରେ। Thank you, ଏତିକି।
ମିଲନ।
ନମସ୍କାର। ହ୍ୟୁମାନ ତାଙ୍କର ଏଇ ସ୍ୱଳ୍ପ ସମୟରେ ଯେଉଁ କ୍ୟାରିୟର ସେ କରିଥିଲେ, ଏତେ ଗୀତ ଗାଇଛନ୍ତି ଯେ ଏଇଟା ଗୋଟେ ଓଡ଼ିଶାରେ ଗୋଟେ ବର୍ତ୍ତମାନ ରେକର୍ଡ଼ ହେଇଗଲା। ଆଉ ଏତେ କମ୍ ସମୟରେ ଏତେ ଗୀତ କେହି ବୋଧେ ଗାଇନାହାନ୍ତି ବୋଧେ। ଆଉ ସେ ସବୁ ପ୍ରକାର ଗୀତ ମଧ୍ୟ ଗାଇଛନ୍ତି। ଯେକୌଣସି ଗୀତ ହଉ, ଯେକୌଣସି ଲିରିକ୍ ହଉ କି ଟ୍ରାକ୍ ହଉ, ତାଙ୍କ ସେ ଗାଇଦେଲା ପରେ ସେଇଟା ସୁନ୍ଦର ଲାଗେ। ଆମେ ସେଇଟା ସବୁବେଳେ ଅନୁଭବ କରୁଛୁ, ଆଜ୍ ଏ ଟେକ୍ନିସିଆନ୍ ଆମେ ଦେଖିଛୁ ଯେ ସେ ଯେକୌଣସି ଗୀତ ସେ ଥରେ ଗାଇଦେଲେ, ସେଟା ଗାଇଦେଲେ ହିଁ ସେଇଟା ଇଟସେଲ୍ଫ କମ୍ପ୍ଲିଟ୍ ଲାଗେ। Thank you.
ମୁଁ ଅନୁରୋଧ କରିବି ଆଉ ଜଣେ ଉଦୀୟମାନ ସଙ୍ଗୀତଜ୍ଞ କୃଷ୍ଣଚନ୍ଦ୍ରଙ୍କୁ ତାଙ୍କର ଦୁଇ ପଦ ବକ୍ତବ୍ୟ।
ନମସ୍କାର। ସମସ୍ତେ ତ ସବୁ କଥା କହିସାରିଲେଣି, ଆଉ ବି ମୁଁ କ'ଣ ବେଶୀ କହିବି? ଓଡ଼ିଶା ଇତିହାସରେ ଇତିହାସ ରଚିଦେଲା ହ୍ୟୁମାନ ସାଗର। ଆଉ ଆମେମାନେ ସମସ୍ତେ ହ୍ୟୁମାନ ସାଗର ଭଏସ୍ ଶୁଣିଲା ପରେ ଆମେ ବମ୍ବେ ସିଙ୍ଗରକୁ ଭୁଲିଗଲୁ। ହ୍ୟୁମାନ ସାଗର ତା ଜାଗା କେହି ଆଉ ନେଇପାରିବେନି କି ଆଉ 50 ବର୍ଷ ଭିତରେ ହ୍ୟୁମାନ ସାଗର ଭଳିଆ ସିଙ୍ଗର ବାହାରିବେ ନାହିଁ, ଜନ୍ମ ହେବେ ନାହିଁ। ଧନ୍ୟବାଦ।
ମୁଁ ଅନୁରୋଧ କରିବି ଆଉ ଜଣେ ଉଦୀୟମାନ ଯୁବ ସଙ୍ଗୀତକାର ବୈଦ୍ୟନାଥ ଦାସ, ମୋର ସାନ ଭାଇ, ଯାହାଙ୍କର ଗୀତ ସାରା ଓଡ଼ିଶାକୁ ଚକିତ କରିଥିଲା। ତାଙ୍କର ନିଶ୍ୱାସ ତୋ ବିନା, ସେଇ ଗୀତର ମ୍ୟୁଜିକ୍ ଡାଇରେକ୍ଟର, ହ୍ୟୁମାନକୁ ଯେଉଁ ରାତାରାତି ଷ୍ଟାର କରିଦେଇଥିଲା, ସେଇ ମ୍ୟୁଜିକ୍ ଡାଇରେକ୍ଟର ଏ ମାଟିର ଏଇ ମଞ୍ଚରେ ଅଛନ୍ତି, ମୋ ସାନ ଭାଇ ବୈଦ୍ୟନାଥ ଦାସ।
ଜୟ ଜଗନ୍ନାଥ। ଟିଟଲାଗଡ଼ ମାଟିକୁ ମୁଣ୍ଡିଆ, ଟିଟଲାଗଡ଼ ମାକୁ ମୁଣ୍ଡିଆ, ଯିଏ ଓଡ଼ିଶା ସଙ୍ଗୀତ ଦୁନିଆକୁ ଗୋଟେ ଚଳନ୍ତି ହୀରା ଦେଇଥିଲେ, ଯାହାକୁ ହରେଇ ସାରା ଓଡ଼ିଶା ଯେତିକି କାନ୍ଦିଛି, ଯେତିକି କାନ୍ଦୁଛି, ଆଉ ବୋଧେ କାହା ପାଇଁ କେବେ କାନ୍ଦି ନାହାନ୍ତି କି କାନ୍ଦିବେ ନାହିଁ। ତେଣୁ ସେ ମୋ ଜୀବନରେ କେତିକି ମାନିଆ ରଖିଥାଏ, ଯଦି ମୁଁ 10ଟା ଗୀତ କରୁଥିଲି, 9ଟା ଗୀତ ହ୍ୟୁମାନ ସାଗର ଗାଏ। ସେଥିପାଇଁ ବୋଧହୁଏ ମୋ ସାଙ୍ଗରେ 700ରୁ ଅଧିକା ଗୀତ ଗାଇଥିବା, 100ରୁ ଅଧିକା ହିଟ୍ ଦେଇଥିବା ସିଙ୍ଗରକୁ ଛାଡ଼ିକି ମୁଁ ବାଇଟ୍ରେ କହିଛି, ହ୍ୟୁମାନ ସାଗର ବିନା ମୁଁ ସଙ୍ଗୀତ ଆଉ କରିପାରିବି ନାହିଁ। ତ ଯେଉଁ ସାଇରି କହିছে, ଯେଉଁ ସାଇରି ଆପଣ ଏତେ ଭଲ ପାଉଛନ୍ତି, ତ ସେ ମୋତେ ଏତେ ଭଲ ପାଏ ଯେ ଗଲା ସମୟରେ ମଧ୍ୟ ତୁ କେବେ ନା କେବେ କାହାକୁ ଦବୁ ତ ମୋର ସେ ଗୀତ ମଧ୍ୟ ଆଜି ସାରା ଓଡ଼ିଶାରେ ଚଳସୃଷ୍ଟି କରିଛି। ତେଣୁ ଏହା କହିବି ଯେ ହ୍ୟୁମାନ ସାଗରର ନା କେହି ତା ଭଳି କି ବାହାରିଛନ୍ତି ନା କେବେ ବାହାରିବେ। ତେବେ ହ୍ୟୁମାନ ସାଗର ଗୀତ ଯେତେ ଦିନ ଅଛନ୍ତି, ହ୍ୟୁମାନ ସାଗରକୁ କେହି ଓଡ଼ିଶା ଭୁଲି ପାରିବେନି। ତେଣୁ ଆଉ ଥରେ ମାଆକୁ ଆଉ ଥରେ ମୁଁ ଏଠି ମୁଣ୍ଡିଆ କରୁଛି ଯେ ଆମକୁ ଏଇଭଳିଆ ହେଇଥାନ୍ତା। ଆଉ ଟିଟଲାଗଡ଼ ମାଟି ଅନୁରୋଧ କରିବି, ଆଉ ଗୋଟେ ହ୍ୟୁମାନ ସାଗର ମୋତେ ଦିଅନ୍ତୁ, ମୋ ଓଡ଼ିଶା ସଙ୍ଗୀତ ତେବେ ଆଗେଇବ, ନଚେତ୍ ଏଇଠୁ ଆହୁରି 10 ବର୍ଷ ପଛକୁ ଫେରିବ। ଧନ୍ୟବାଦ।
ମୁଁ ଅନୁରୋଧ କରିବି ଆଉ ଜଣେ ପଶ୍ଚିମ ଓଡ଼ିଶାର
ସମସ୍ତଙ୍କୁ ନମସ୍କାର। ଆଜି ବୁଝି ନା ହେବାର୍ କି ଆମେ ସମସ୍ତେ ହ୍ୟୁମାନଙ୍କର ଶ୍ରଦ୍ଧାଞ୍ଜଳି ଏନ୍ତା ଦେମା ଆର୍ ଇନୁ ସମସ୍ତେ ଏକଜୁଟ ହେମା ବୋଲିକିରି। ତ ସେ ଯାହା ବି ଏ ସତ୍ ହେ, ସେଟା ସତ୍କେ ଆକ୍ସେପ୍ଟ ସବକୁ କରବାକେ ହିଁ ପଡ଼ବା। ଯେନ୍ତା ତାର୍ ମାନେ କାଣା କହେମି ହ୍ୟୁମାନଙ୍କର ବିଷୟରେ, ଯୁଗ ଜନ୍ମା ଥିଲେ ବାଗିର କଥା ଏ। ବହୁତ ବର୍ଷେ ଯେନ୍ତା ମୁଇଁ ଗୋଟେ ମୋର୍ ମନ ଭିତରେ ଗୋଟେ ସେନ୍ତା କଥାଟେ ବହୁତ ଦିନ ହେଲା ଚାଲୁଥିଲା, ଯେନ୍ତା ଧରୁନ୍ ଥିଲେ ଏକ୍ସ ଫ୍ୟାକ୍ଟର ଲୋକମାନେ ଜନ୍ମ ହେସନ୍ ଯେନ୍ତା, ସେନ୍ତା ଗୋଟେ ପ୍ରତିଭା ଥିଲେ ହ୍ୟୁମାନ ସାଗର। ଯେନ୍ତା ଧରୁନ୍ ବିବେକାନନ୍ଦ ଜନ୍ମ ହେଇଥିଲେ, ବହୁତ କମ୍ ବୟସରେ ଆଇଲେ ଆର୍ ପଲାଲେ, ସେନ୍ତା ଗୋଟେ ଏକ୍ସ ଫ୍ୟାକ୍ଟର ବହୁତ ପ୍ରତିଭାବାନ ଭଗବାନ ତାକୁ ଗୋଟେ ସ୍ପେଶିଆଲି କିଛି ଟାଇମ୍ ଲାଗି ପୃଥିବୀକେ ପଠାସନ୍ ଆର୍ ଯା ତୁଇ ତୋର କାମ କର, ନା କମା ଆଉ ଲୋକକୁ ଦିଗ୍ଦର୍ଶନ କର ଆର୍ ତୁଇ ଫିରିକିରି ପଲେଇ ଆ। ସେନ୍ତା ଗୋଟେ ସେ ଆସିଥିଲେ ଆମର ସବକର ଗହଣକେ, କିଛି ଟାଇମ୍ ରହିଲେ, ତାଙ୍କର ଆବାଜ, ତାଙ୍କର ସେ ଯାଦୁଭରା ସୁର ଆମକୁ ସମସ୍ତଙ୍କୁ ଦେଇକିରି କିଛି ଟାଇମ୍ ଭିତରେ ସେ ଫେର୍ ପଲେଇ ଗଲେ। ତ ଯାହା ବି ତାଙ୍କର ସେ ଯେନ ବି ଅଛନ୍ ଖୁସିରେ ଥାଉନ୍, ଆଉ ଆମକୁ ଯାହା ସବୁ ଦେଇକିରି ଯାଇଛନ୍ ସେ ଆମର ସମସ୍ତଙ୍କର ମନ ଭିତରେ ସେ ସବୁଦିନ ଲାଗି ରହିବେ। ନମସ୍କାର।
ବହୁତ ବହୁତ ଧନ୍ୟବାଦ କମଲେଶ ଭାଇ। ପରେ ପରେ ଅନୁରୋଧ ରଖିବି ଦିବାକର ଭାଇଙ୍କୁ, ଅନୁରୋଧ ରଖୁଛି ଟିକେ ମଞ୍ଚ ଉପରକୁ ଆସନ୍ତୁ।
ରୁକୁ ସୁନା, ମୁଁ ଅନୁରୋଧ କରିବି ରୁକୁ ସୁନା ସାମ୍ନାକୁ ଆସନ୍ତୁ। ରୁକୁ ସୁନା।
ସଙ୍ଗୀତ ପ୍ରେମୀଙ୍କ ପାଇଁ।
କେବେ ବି ମାନେ ବିଶ୍ୱାସ ହଉନି ଯେ ହ୍ୟୁମାନ ଆମମାନଙ୍କୁ ଏମିତି ଛାଡ଼ି ଚାଲିଯିବ। ଆଉ ହ୍ୟୁମାନ ସାଗର ବିଷୟରେ ତ ମାନେ କହିଲେ ସରିବନି, କିନ୍ତୁ ମୁଁ ଏତିକି କହିବି ଯେ ଯଦି ଗୋଟେ ସିଙ୍ଗର ମାନେ ବୁଝେ, ଗୋଟେ ସଙ୍ଗୀତ ନିର୍ଦ୍ଦେଶକକୁ ବୁଝେ, ସେ ହେଲା ହ୍ୟୁମାନ ସାଗର। ଆମେ ଭାବିକି ଯାଇଥିବୁ ଯେ ଏ ଗୀତଟା ଆମେ ବହୁତ କଷ୍ଟରେ ବନେଇଥିବୁ, କିନ୍ତୁ ହ୍ୟୁମାନ ସେଇଟା କେବଳ ହାର୍ଡଲି ଗୋଟେ 5 ମିନିଟ୍ ଶୁଣେ, 15 ମିନିଟ୍ରେ ଡବ୍ କରିଦିଏ। ସେଥିପାଇଁ ତା ପାଇଁ ଜୋରଦାର ତାଳି ଗୋଟେ ଚାହେଁ। ଆଉ ସବୁବେଳେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ତା ଜନ୍ମଦିନରେ ଯେତିକି ଜଣ ହ୍ୟୁମାନ ସାଗର ଫ୍ୟାନ୍ ଅଛନ୍ତି ଆଉ ତାକୁ ଭଲ ପାଉଛନ୍ତି, ସମସ୍ତେ ଏଠି ଆସିବେ ଆଉ ତାଙ୍କ ମାଆଙ୍କ ସହିତ ମିଶିବେ ଆଉ ତାଙ୍କ ମାଆଙ୍କଠୁ ଆଶୀର୍ବାଦ ନେବେ। ଆଉ ତାଙ୍କ ମାଆଙ୍କୁ କେବେ ବି ଆମେ ଏ କମି ମେହସୁସ କରିବାକୁ ଦେବାନି ଯେ ହ୍ୟୁମାନ ତାଙ୍କ ପାଖରେ ନାହିଁ। ଆମେ ହ୍ୟୁମାନ ସାଗର ହିଁ ଆପଣମାନଙ୍କ ପାଖରେ ସବୁବେଳେ ରହିବୁ ମା, ନିଶ୍ଚିତ ଭାବରେ ରହିବୁ।
ବହୁତ ବହୁତ ଧନ୍ୟବାଦ ସରୋଜ ସାର୍। ପରେ ପରେ ଅନୁରୋଧ କରିବି ରଖିବି ମଞ୍ଚ ଉପରେ ସାମ୍ନାକୁ ଆସିବେ ମାନସ କୁମାର, ସଙ୍ଗୀତ ନିର୍ଦ୍ଦେଶକ ମାନସ ଭାଇଙ୍କୁ ଅନୁରୋଧ ରଖିବି କିଛି ପଦ କଥା ସ୍ୱଳ୍ପ ସମୟ ମଧ୍ୟରେ।
ମୁଁ ଜଣେ ଗୁରୁ ହୋଇ ମୋର ଶିଷ୍ୟର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏହି ମଞ୍ଚରେ ଉପସ୍ଥିତ ଅଛି। ସମସ୍ତ କଳାକାରମାନଙ୍କୁ ମୁଁ ଏତିକି ନିବେଦନ କରିବି, ଯେତିକି କାର୍ଯ୍ୟକ୍ରମ ଆସୁ, ଯାହା ଆସୁ, ଯେତିକି ବ୍ୟସ୍ତତା ରହୁ, ସେଥିରେ ମଧ୍ୟ ନିଜର ଦେହର ପ୍ରତି ଟିକେ ସଜାଗ ରହିବା ଦରକାର। ହ୍ୟୁମାନ ସାଗର ସଙ୍ଗୀତ ସାଗର, ସଙ୍ଗୀତର ସାଗର ଥିଲା ସେ। ଛୋଟବେଳେ ଯେତେବେଳେ ଆସିଲା ଅଗ୍ରଗାମୀ ସାଂସ୍କୃତିକ ସଂସଦକୁ ମାମୁଁ ଗଗନ ବାଗ ନେଇକରି ଆସିଲେ, ସେତେବେଳେ ମୁଁ ତାକୁ ଦେଖିଲି, ଗୀତ ଗାଇବ, ଗାଇଲା, ତାର କଣ୍ଠରେ ଯାଦୁ ଏବଂ ଶାସ୍ତ୍ରୀୟ ସଙ୍ଗୀତର ଯାହା ଯାହା ଜିନିଷ ମୋ ଗୁରୁଜୀଙ୍କ ଠାରୁ ମୁଁ ପାଇଥିଲି ତାକୁ ଦେବା ପାଇଁ ଚେଷ୍ଟା କରିଥିଲି ଏବଂ ସେ କଠିନ ପରିଶ୍ରମ କରି ସେ ତାକୁ କରିବା ପାଇଁ ଚେଷ୍ଟା କଲା ମଧ୍ୟ। ଏବଂ ତାପରେ ପରେ ଭାବିଥିଲି ଏ ପିଲାଟା ନିଶ୍ଚୟ ଦିନେ ଉଚ୍ଚସ୍ତରକୁ ଯିବ, ତାହା ସେ କରିକି ଦେଖେଇ ଦେଇଥିଲା ମଧ୍ୟ। ଆଜି ବିଶ୍ୱାସ ହେଉନି ସେ ନାହିଁ ବୋଲିକିରି। ବହୁତ ବଡ଼ କ୍ଷତିଟେ ହେଲା ଆମର ଓଡ଼ିଶା ପାଇଁ ତଥା ଭାରତ ପାଇଁ ମଧ୍ୟ ଗୋଟେ ଅପୂରଣୀୟ କ୍ଷତିଟେ ହେଇଛି। କଳାକାର ଜଗତରେ ସେ ଥିଲେ ହୁଏତ ଆହୁରି ବହୁତ ଭଲ ଭଲ ଗୀତ ଆମକୁ ଦେଇପାରିଥାନ୍ତା, ଶୁଣେଇ ପାରିଥାନ୍ତା। ସବୁବେଳେ ତାର ଆତ୍ମା ଅମର ରହିବ। ହ୍ୟୁମାନ ସାଗର ଅମର ରହେ, ଅମର ରହେ, ଅମର ରହେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏକ ଓଭର।